ଆଜି ଆନନ୍ଦ ଭୋଜନରେ ବନେଇବା ଚିତାଲାଗି ଅମାବାସ୍ୟା ଉପଲକ୍ଷେ କ୍ଷୀର ଚିତଉ ପିଠା। ଆଜିର ଏ ପିଠାକୁ ପାରମ୍ପରିକ ଶୈଳୀରେ ବନେଇକି ଦେଖେଇବି। ନା ଏଥିରେ ସୋଢ଼ା ପକେଇବା ନା ବିରି ପକେଇବା, ତଥାପି ଏ ପିଠା ପୁରା ତୁଳା ପରି ନରମ ହେବ। ଯାହାର ଦାନ୍ତ ନଥିବ ସେ ମଧ୍ୟ ଆକୁ ସହଜରେ ଖାଇପାରିବେ। ଏଠି ପିଠାକୁ ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି। ଆଠୁ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ବନେଇକି ଦେଖେଇବି। ଗ୍ୟାରେଣ୍ଟି, ଆ ପରଠାରୁ ଯେବେ ବି ଚିତଉ ପିଠା ବନେଇବେ କେବେ ବି ଫେଲ୍ ହେବେନି। ସେଥିପାଇଁ ବନେଇବାର ପ୍ରୋସେସକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୁରା ନରମ ନରମ ଆଉ ପାଟିରେ ମିଳେଇଗଲା ଭଳି ଚିତଉ ପିଠା ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ବତୁରେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ଏ ବାଉଲରେ ଦେବି ଗୋଟେ ଗିନା ଅରୁଆ ଚାଉଳ। ଯଦି ଗ୍ରାମରେ କହିବି ପାଖାପାଖି 250 ଗ୍ରାମ ଅଛି। ମୁଁ ଏଠି ରେଗୁଲାର ଅରୁଆ ଚାଉଳ ନେଇଛି, ଆପଣ ଯେକୌଣସି ପିଠା ଅରୁଆ ଚାଉଳ ବି ମଧ୍ୟ ନେଇପାରିବେ। ଏବେ ଏ ଚାଉଳରେ ପାଣି ଦେଇକି ହାତରେ ମକଚି ମକଚି 3ରୁ 4 ଥର ଭଲସେ ଧୋଇଦେବା। ମୁଁ କ୍ୟାମେରା ସାମ୍ନାରେ ଏଠି ଥରେ ଧୋଇଛି, ପରେ ଆଉ 2ରୁ 3 ଥର ମଧ୍ୟ ଧୋଇକି ଆଣିଛି। ଏବେ ଏଥିରେ ପୁଣି ଥରେ ଡୁବିଲା ଭଳିଆ ପାଣି ଦେବା ଆଉ ଗୋଟେ ଢାଙ୍କୁଣୀରେ କଭର କରିକି 3ରୁ 4 ଘଣ୍ଟା ବତୁରିବାକୁ ଛାଡ଼ିବା। ଆପଣ ଚାହିଁଲେ ରାତି ସାରା ମଧ୍ୟ ବତୁରେଇ ପାରିବେ, କାହିଁକି ନା ଚାଉଳ ଯେତେ ଭଲସେ ବତୁରିବ ବାଟିଲା ବେଳକୁ ସେତେ ଚିକଣ ହେବ। ଏବେ ଚାଲନ୍ତୁ ଆଉ କିଛି ପ୍ରିପାରେସନ୍ କରିବା। ସେଥିପାଇଁ ଏଠି ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଡ଼େଇ ରଖିଦେଇଛି। କଡ଼େଇରେ ଦେବି ଗୋଟେ ଗ୍ଲାସ୍ ପାଣି। ତାପରେ ଦେଖନ୍ତୁ ମୁଁ ଏଠି 2 ଫାଳ ନଡ଼ିଆ ରଖିଛି। ଏବେ ଏ ନଡ଼ିଆକୁ ନେଇଯିବା ଆଉ ଏ କଡ଼େଇ ପାଣି ଭିତରେ ରଖିଦେବା। ପାଣି ଏଠି ଏତିକି ଦେଇଥିବେ ଯେମିତି ନଡ଼ିଆର ପୁରା ତଳକୁ ରହୁଥିବ। ଏବେ ଗୋଟେ ଢାଙ୍କୁଣୀରେ କଭର କରିକି ୟାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିବା। ଆପଣଙ୍କ ମନରେ ଏଠି ଗୋଟେ ପ୍ରଶ୍ନ ଆସୁଥିବ, ଚିତଉ ପିଠା ବନେଇବା ଆଗରୁ ନଡ଼ିଆର ଏଇ ପ୍ରୋସେସ୍ କ'ଣ ପାଇଁ କରିବା? ମୁଁ କହିବି ଆଗକୁ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ଏଠି ଦେଖନ୍ତୁ କଭର କରିବା 10 ମିନିଟ୍ ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିକି ଏ ନଡ଼ିଆକୁ ପାଣିରୁ ବାହାର କରିଦେବା। ଏଠି ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି କିଚେନ୍ ସର୍ଫେସ୍ ଉପରେ ନେଇ ଆସିଛି। ଏବେ ନଡ଼ିଆ ବହୁତ ଗରମ ଅଛି, ଆକୁ ବି କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଯେମିତି ଅଳ୍ପ ଥଣ୍ଡା ହେଇଯିବ, ଏବେ ଗୋଟେ ଛୁରୀରେ ନଡ଼ିଆ ଆଉ ସଢ଼େଇର ମଝିରେ ଧୀରେ ଧୀରେ ସ୍କ୍ରାଚ୍ କରିବା। ଏମିତି କଲେ ଦେଖିବେ ନଡ଼ିଆଟି ସଢ଼େଇରୁ ପୁରା ସହଜରେ ବାହାରି ଆସିବ। ଯଦି ଏମିତି କେବେ ଆଗରୁ କରିନାହାନ୍ତି, ଥରେ ଟ୍ରାଏ କରିବେ, ତାହେଲେ ଜାଣିପାରିବେ। ଏଠି ଦେଖିପାରୁଥିବେ କେତେ ସହଜରେ ନଡ଼ିଆ ସଢ଼େଇରୁ ଅଲଗା ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆର ଫାଳ ନଡ଼ିଆକୁ ବି ବାହାର କରିଦେବି। କଲା ପରେ ଗୋଟେ ପିଲରରେ ନଡ଼ିଆ ପଛରେ ଯେଉଁ ମାଟିଆ ରଙ୍ଗର ଚୋପା ଭଳିଆ ଲାଗିଛି ତାକୁ ବାହାର କରିଦେବା। ଏମିତି କରିକି ଯଦି ପିଠା ବନେଇବା, ଦେଖିବେ ପିଠାଟି ପୁରା ଧଳା ଧଳା ଆଉ ସୁନ୍ଦର ଦେଖାଯିବ। ଆଉ ଯଦି ଇଚ୍ଛା ନଥିବ ନଡ଼ିଆରୁ ଚୋପା ବାହାର ନ କରିବାକୁ, ତାହେଲେ ସେମିତି ବି ପିଠା ବନେଇ ପାରିବେ। ମୁଁ କିନ୍ତୁ ସବୁବେଳେ ଏଇ ପ୍ରୋସେସ୍ରେ ବନାଏ। ଏଠି ଦେଖିପାରୁଥିବେ ନଡ଼ିଆରୁ ଚୋପାକୁ ପୁରା ଭଲସେ ବାହାର କରିଦେଇଛି। ଏବେ ଆମେ ଛୁରୀରେ ସବୁତକ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିବା। ମୁଁ ଏଠି ଡାଇରେକ୍ଟ ଛୁରୀରେ ହାତରେ ଧରିକି କାଟୁଛି, କିନ୍ତୁ ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କାଟିବେ। ଏଠି ଦେଖିପାରୁଥିବେ ସବୁ ନଡ଼ିଆକୁ ମୁଁ କାଟି ଦେଇଛି। ଏବେ ଆମେ ପିଠା ପାଇଁ ନଡ଼ିଆର ଭାଗକୁ ଅଲଗା କରିବା। ସେଥିପାଇଁ ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି ସେଇ ଗିନାରେ ଗୋଟେ ଗିନା ନଡ଼ିଆ ନେଇଛି। ଧ୍ୟାନ ରଖିବେ ନଡ଼ିଆ ଆଉ ଚାଉଳର ଭାଗକୁ ସମାନ ରଖିବେ। ଯଦି ଅଳ୍ପ ନଡ଼ିଆ କମ୍ ହେଲା ତାହେଲେ ଚଳିବ, ବିଶେଷ ଫରକ ପଡ଼ିବନି, କିନ୍ତୁ ବେଶୀ କମ୍ କରିବେନି। ଆଉ ଯଦି ଅଧିକ ନଡ଼ିଆ ପକାଇବେ ପିଠାରେ ନଡ଼ିଆର ବାସ୍ନା ବେଶୀ ଆସିବ। ଏଠି ଦେଖନ୍ତୁ ଆମେ ଆଗରୁ ଯେଉଁ ଚାଉଳକୁ ବତୁରିବାକୁ ଛାଡ଼ିଥିଲେ ସିଏ ଏଠି ବତୁରି ଯାଇଛି। ଗୋଟେ ଚାଉଳକୁ ହାତରେ ଭାଙ୍ଗିଲେ ପୁରା ଗୁଣ୍ଡ ହେଇଯାଉଛି। ଏମିତି ହେଲେ ଜାଣିବେ ଚାଉଳ ଭଲସେ ବତୁରି ଯାଇଛି। ଏବେ ଏଇ ଚାଉଳକୁ ମିକ୍ସି ଜାର୍ରେ ଦେଇଦେବା, ତା ସହିତ ଖଣ୍ଡ ନଡ଼ିଆ ମଧ୍ୟ ଦେଇଦେବା। ଦେଲା ପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ବାଟିକି ନେଇ ଆସିବା। ବାଟିଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଆଣକୁ ପ୍ରଥମରୁ ବେଶୀ ପତଳା କରିବେନି। ବାଟିବା ମଝିରେ ଯଦି ଆଉ ଟିକେ ଦରକାର ପଡ଼ିଲା ଅଳ୍ପ ଅଳ୍ପ ଦେଇକି ବାଟିବେ, କିନ୍ତୁ ବେଶୀ ପତଳା କରିବେନି, କାହିଁକି ନା ପରେ ଦରକାର ହେଲେ ଆମେ ଆଉ ଥରେ ପାଣି ମିଶାଇବା। ଏଠି ଦେଖନ୍ତୁ ମୁଁ ବାଟିକି ନେଇ ଆସିଛି। ଏବେ ଏ ଆଣକୁ ଗୋଟେ ବଡ଼ ଜାଗାକୁ ଢାଳିଦେବା ଆଉ ସେଇ ମିକ୍ସି ଜାର୍ରେ ଆଉ ଟିକେ ପାଣି ଦେଇକି ପାଣିକୁ ମଧ୍ୟ ଆଣରେ ମିଶାଇଦେବା। ମିଶାଇଲା ପରେ ଏବେ ଗୋଟେ ଚାମଚରେ ଆଣକୁ 3ରୁ 4 ମିନିଟ୍ ପାଇଁ ଭଲସେ ଗୋଟେ ଫେଣ୍ଟି ଦେବା। ତାପରେ ପୁଣି ଥରେ ୟାକୁ ଢାଙ୍କୁଣୀରେ କଭର କରିକି 5ରୁ 6 ଘଣ୍ଟା ପାଇଁ ଛାଡ଼ିବା। ଯେହେତୁ ଏବେ ବର୍ଷା ଦିନ, ପାଗ ଥଣ୍ଡା ଅଛି, ସେଥିପାଇଁ 5ରୁ 6 ଘଣ୍ଟା ଆଣକୁ ଫୁଲିବା ପାଇଁ ଲାଗିଯିବ। ଆଉ ଯେଉଁଠି ଗରମ ଥିବ 3ରୁ 4 ଘଣ୍ଟା ଭିତରେ ଫୁଲିଯିବ। ତା ଭିତରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା ବା ପିଠା ପାଇଁ କାରାମେଲ କ୍ଷୀରକୁ ରେଡ଼ି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଡ଼େଇ ରଖିଦେଇଛି। ପ୍ରଥମେ କଡ଼େଇରେ ଦେବି 4 ବଡ଼ ଚାମଚ ଚିନି। ଚିନିକୁ ଦେଲା ପରେ ଚାମଚରେ ଚିନିକୁ କଡ଼େଇରେ ଟିକେ ସ୍ପ୍ରେଡ୍ କରିଦେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ କାରାମେଲ ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଚିନି କାରାମେଲ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଗରମ ପାଣି ପକାଇବା। ପକାଇଲା ପରେ ଚାମଚରେ ଗୋଳେଇକି କାରାମେଲକୁ ପାଣିରେ ଟିକେ ସମୟ ଫୁଟିବାକୁ ଛାଡ଼ିବା, ତାକି କାରାମେଲ ପାଣିରେ ଭଲସେ ମିଶିଯିବ। ତାପରେ ଏଥିରେ ସିଝା କ୍ଷୀର ପକାଇବା। ମୁଁ ଏଠି 1 ଲିଟର ପାଖାପାଖି ସିଝା କ୍ଷୀର ନେଇଛି। କ୍ଷୀରକୁ ଦେଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇବା। ଚିନି ଏଠି ଅଳ୍ପ ପକାଇବେ, ବେଶୀ ଚିନି ଦରକାର ପଡ଼ିବନି। ମୁଁ ଏଠି 2 ବଡ଼ ଚାମଚ ଚିନି ପକାଇଛି। ଏମିତି ବି କ୍ଷୀର ଚିତଉ ପିଠା ଅଳ୍ପ ମିଠା ହେଲେ ଖାଇବାକୁ ଭଲ ଲାଗେ। ତଥାପି ଆପଣ ନିଜ ସ୍ୱାଦ ଅନୁସାରେ ଚିନିକୁ ଏଠି କମ୍ ବେଶୀ କରିପାରିବେ। ଚିନି ପକାଇଲା ପରେ କ୍ଷୀରକୁ 5ରୁ 6 ମିନିଟ୍ ପାଇଁ ଫୁଟେଇବା। ବେଶୀ ଫୁଟେଇବେନି କି କ୍ଷୀରକୁ ଗାଢ଼ା କରିବେନି, ନହେଲେ ପିଠା କ୍ଷୀରକୁ ଆବଜର୍ଭ କରିପାରିବନି। ଏଠି ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ତା ଛଡ଼ା ମୁଁ ଏଥିରେ କୌଣସି ପ୍ରକାର ଫ୍ଲେଭର ପକେଇନି ବା ଗୁଜୁରାତି ଗୁଣ୍ଡ ପକେଇନି, କାହିଁକି କ୍ଷୀର ଚିତଉ ପିଠାର ନିଜର ବାସ୍ନା ଅଛି, ଏଥିରେ ଗୁଜୁରାତି ଗୁଣ୍ଡର ଆବଶ୍ୟକ ନାହିଁ। ଏବେ ୟାକୁ ଢାଙ୍କୁଣୀରେ କଭର କରିକି ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଆମର କାରାମେଲ କ୍ଷୀର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଆଣକୁ ଚେକ୍ କରିବା। ଏଠି ଦେଖନ୍ତୁ, ଆଣକୁ ରଖିବା ପୁରା 6 ଘଣ୍ଟା ଉପରେ ହେଇଗଲାଣି। ଆଣ ଏଠି ବହୁତ ଭଲସେ ଫୁଲି ଯାଇଛି। ଦେଖିକି ଜାଣିପାରୁଥିବେ କେତେ ଫ୍ଲପି ଦେଖାଯାଉଛି। ଏମିତି ହେଲେ ହିଁ ଜାଣିବେ ପିଠା ଆପଣଙ୍କର ନରମ ହେବ। ଆଉ ଯଦି ଏମିତି ନ ଫୁଲିଥିବ, ତାହେଲେ ପୁଣି ଥରେ ଘୋଡ଼େଇକି ଆଉ 2ରୁ 3 ଘଣ୍ଟା ଛାଡ଼ିଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଆଣକୁ ଆଉ ଟିକେ ପତଳା କରିବା ପାଇଁ ଅଳ୍ପ ଟିକେ ପାଣି ପକାଇବା। ମାନି ନିଅନ୍ତୁ ଆମେ ଯେଉଁ ଚକୁଳି ପାଇଁ ଆଣ ବନାଉଥାଉ, ତାଠୁ ଟିକେ ପତଳା ଏଠି ଦରକାର। ଏବେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବା। ଏଠି ଆଣର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ କେତିକି ପତଳା ଅଛି। ଏତିକି ହିଁ ରଖିବେ। ଏବେ ଚାଲନ୍ତୁ ପିଠା ବନେଇବା ଆରମ୍ଭ କରିବା। ସେଥିପାଇଁ ପୁଣି ଥରେ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ଆଉ ମୋଟା କଡ଼େଇ ରଖିଦେବି। ରଖିଲା ପରେ କଡ଼େଇକୁ ହାଇ ଫ୍ଲେମ୍ରେ ଭଲସେ ଗରମ ହେବାକୁ ଛାଡ଼ିବା। ଯେମିତି କଡ଼େଇ ଗରମ ହେଇଯିବ, ଏବେ ଏଥିରେ ଗୋଟେ ଡ୍ରପ୍ ତେଲ ଦେବା ଆଉ ଆକୁ କଡ଼େଇ ସାରା ଭଲସେ ସ୍ପ୍ରେଡ୍ କରିଦେବା। ଧ୍ୟାନ ରଖିବେ, ଏଠି ବେଶୀ ତେଲ ଦେବେନି, ନହେଲେ ପିଠାର ସେପ୍ ଖରାପ ହେଇଯିବ। ଏବେ ଆଣକୁ ନେଇକି ଗୋଟେ ବଡ଼ ଚାମଚରେ କଡ଼େଇର ମଝିରେ ଗୋଟେ ଜାଗାରେ ପକାଇବା। ଧ୍ୟାନ ରଖିବେ, ଫ୍ଲେମ୍ ଏଠି ମିଡ଼ିୟମରୁ ହାଇରେ ରଖିବେ। ଆଣକୁ ପକାଇଲା ପରେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଢାଙ୍କୁଣୀରେ କଭର କରିଦେବା। ଯେହେତୁ ଏଠି କାଚର ଢାଙ୍କୁଣୀ ଅଛି, ସେଥିପାଇଁ ଏହାର ହୋଲ୍କୁ ମୁଁ ଗୋଟେ କାଗଜର ରୋଲରେ ବନ୍ଦ କରିଦେଉଛି। ଢାଙ୍କୁଣୀକୁ କଭର କଲା ପରେ ଯେମିତି ଗୋଟେ ମିନିଟ୍ ହେଇଯିବ, ଏବେ ଏ ଢାଙ୍କୁଣୀର ଉପରୁ 1ରୁ 2 ଚାମଚ ଭଳିଆ ପାଣି ପକାଇବା। ଧ୍ୟାନ ରଖିବେ, ପୁଣି ଥରେ କହୁଛି, ଢାଙ୍କୁଣୀକୁ ଦେବାର ଗୋଟେ ମିନିଟ୍ ପରେ ପାଣି ପକାଇବେ, ତାହେଲେ ହିଁ ପିଠା ନରମ ହେବ। ତା ଛଡ଼ା ଗୋଟେ ପିଠାକୁ ହେବାକୁ 2ରୁ 3 ମିନିଟ୍ ନିଶ୍ଚିତ ଲାଗିବ। ଏଠି ଦେଖନ୍ତୁ, ଗୋଟେ ପିଠା ହେଇଗଲାଣି। ଏବେ ପିଠାକୁ ବାହାର କରିଦେବା ଆଉ ପୁଣି ଥରେ କଡ଼େଇରେ ସେମ୍ ପ୍ରୋସେସ୍ରେ ତେଲ ଲଗେଇକି ପିଠାକୁ ବନେଇବା। ଧ୍ୟାନ ରଖିବେ, ପ୍ରତିଥର ତେଲ ଲଗାଉଥିବେ ଆଉ ପିଠାକୁ ବନଉଥିବେ। ଦରକାର ପଡ଼ିଲେ ଥରେ ତେଲ ଲଗେଇକି ଦୁଇଥର ପିଠା ବନେଇ ପାରିବେ। ଆଉ ଯଦି ଜମା ତେଲ ଲଗେଇବେନି, ତାହେଲେ ଦେଖିବେ ପିଠା ତଳୁ କଳା କଳା ଦେଖାଯିବ ଆଉ କଡ଼େଇଟି ପୋଡ଼ିଯିବ। ଏଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ପିଠା ବନେଇ ଦେଇଛି। ଏତିକି ଆଣରେ 9ରୁ 10ଟା ଭଳିଆ ବଡ଼ ସାଇଜ୍ର ପିଠା ହେଇଛି। ଏବେ ଏଇ ପିଠାକୁ ନେଇଯିବା ଆଉ ହାଲକା ଗରମ କ୍ଷୀରରେ ଗୋଟେ ଗୋଟେ କି ପକାଇବା। ଧ୍ୟାନ ରଖିବେ, ପିଠା ବି ହାଲକା ଗରମ ଥିବ ଆଉ କ୍ଷୀର ମଧ୍ୟ ଏଠି ଗରମ ଥିବ, ତାହେଲେ ହିଁ ପିଠା କ୍ଷୀରକୁ ଭଲସେ ସୋକ୍ କରିପାରିବ। ଏଠି ଦେଖନ୍ତୁ, ମୁଁ ପିଠାକୁ କ୍ଷୀରରେ ପକାଇ ଦେଇଛି। ଏବେ ୟାକୁ ଢାଙ୍କୁଣୀରେ କଭର କରିଦେବା ଆଉ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ନିଅନ୍ତୁ, ରେଡ଼ି ହେଇଗଲା ପୁରା ନରମ ନରମ କ୍ଷୀର ଚିତଉ ପିଠା। ଏଠି ପିଠାର ରଙ୍ଗ ଦେଖିକି ଜାଣିପାରୁଥିବେ, ଧଳା ଧଳା ପିଠା କ୍ଷୀରକୁ ସୋକ୍ କଲା ପରେ କେମିତି ରଙ୍ଗ ଚେଞ୍ଜ ହେଇଯାଇଛି।
ଆଶା କରୁଛି ଆଜିର ଏ କ୍ଷୀର ଚିତଉ ପିଠା ଆପଣଙ୍କୁ ଭଲ ଲାଗିଥିବ। ମୁଁ ଜାଣିଥିବା ସବୁ ଟିପ୍ସ ଆପଣଙ୍କ ସହିତ ନିର୍ଭୁଲ ଭାବେ ସେୟାର କରିଛି। ଯଦି କିଛି ରହିଯାଇଥିବ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରିବେ। ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।